ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ ମାଲ ଏଟା ପାଠ ମଧ୍ୟ ଦେଇଯାଉଛି। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18। ମୁଁ ଆଗେ ମନେ କରେ ସେ ଯୋଉ କହି ସେ ଗୋଟେ କଥା କହିଲା କ'ଣ, ଭଲ କି କୋଶ୍ଚିନ୍ଟା ଭଲ କି ଶୁଣିବୁ ଆଗେ। ସେ କୋଶ୍ଚିନ୍ କହିଲା ଗୋଟେ ସମାନ୍ତର ଅନୁକ୍ରମ ଅଛି, ଏପି ଆରିଥମେଟିକ ପ୍ରୋଗ୍ରେସନ ସମାନ୍ତର ଅନୁକ୍ରମରେ ଅଛି, ତାର ତିନୋଟି ରାଶିର ଯୋଗଫଳ ହଉଛି 18।
ଏପି।
ସେ ତିନିଟା ରାଶି କିଏ କିଏ ଆଗେ ମନେ କର, ସେ ସବୁ କଥା ମନେ କରୁ, ମନେ କର ତା ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି, ମନେ କର ଆଗେ। ମନେ କର ସେ ଯୋଉ ଅନୁକ୍ରମରେ ଅଛି, ଅନୁକ୍ରମରେ ଯୋଉ ଅଛି, ଅନୁକ୍ରମରେ ଥିବା ତିନୋଟି ରାଶି ହେଉଛନ୍ତି କିଏ କିଏ ସେ ରାଶି କହିଲୁ?
ଏ ଏକ୍ସ ଗୋଟା
ହେଇଲ ହେଇଲ ଏ ମାଇନସ ଡି, ମଝିଟା ଏ, ତାପରଟା ହଉଛି ଏ ପ୍ଲସ୍ ଡି।
ଏ ପ୍ଲସ୍ ସେମିତି।
ତତେ ବହିରେ ଏଇଟା ହିଣ୍ଟସ୍ ଦେଇଛି, ପରୀକ୍ଷାରେ କିନ୍ତୁ ହିଣ୍ଟସ୍ ଦେଇନଥିବ, ତତେ ମନେ ରଖି ଯିବାକୁ ପଡ଼ିବ। ତିନିଟା ଅନୁକ୍ରମ କହିଛି ମାନେ ତତେ ଏଇ ତିନିଟା ହିଁ ନେବାକୁ ପଡ଼ିବ, ନହେଲେ ଆନ୍ସର ଆଉ ଯଦି କିଛି ନେବେ ଆନ୍ସର ବାହାରିବ, କିନ୍ତୁ ଟିକେ ଖେଚଡ଼ିଆ ହେଇକି ବାହାରିବ। କାହିଁ ଖେଚଡ଼ିଆ ଗୋଡ଼ ଦେବୁ? କହନ୍ତି ହଲିଲା ପାଣିକୁ ଗୋଡ଼ ଦବନି। ହଲିଲା ପାଣିରେ କୁମ୍ଭୀର ଥାଉ ନଥାଉ, ପାଣି ହଲୁଛି ଦେଖିଲୁନି ଗୋଡ଼ ଦବୁନି। ବାଲ୍ଟିରେ ନେଇ ଆସିବୁ, ଘରେ ଗାଧେଇବୁ, ଗୋଟେରେ କାହିଁ ଗାଧେଇବୁ? ଗୋଟେ କାଳେ ଖାଲୁଆ ହେଇଥିବ, କଇଁଛ ଥିବ କି ସାପ ଥିବ, ଦବ କଚ ଖୋଲିଦବ। ତ ଯଦି କେବେ ବି ତତେ ଦେଇଥିବ କି ତିନୋଟି ରାଶିର ଅନୁକ୍ରମ, ତାହେଲେ ତୁ କେବଳ ଏଇ ତିନିଟାକୁ ହିଁ ନବୁ, ଆଉ ନେଲେ ଚଳିବ, କିନ୍ତୁ କିଛି ବାହାର କରିପାରିବୁ ନା, ମଝିରେ ଛନ୍ଦି ହବୁ। ସେ ପ୍ରଥମ କଣ୍ଡିସନ ଦେଇଛି ଆକର୍ଡିଂ ଟୁ କୋଶ୍ଚିନ୍, ଯାହା ପଢିବୁ ତାହା କରିବୁ। ସେ କହିଛି ପ୍ରଥମ ତିନୋଟି ରାଶିର ଯୋଗଫଳ 18। ଏ ତିନିଟା ଯାକ ମିଶିକି କେତେ?
18।
ତିନିଟା ଯାକ ମିଶିକି ଲେଖ, ମିଶେଇଲି, ଏଇ ମିଶେଇଲି, ସବୁ ଯାକ ମିଶେଇ ଦେଲି, ଦେଖ is equal to
18।
ଦେଖିଲା ବେଳକୁ plus minus D plus D ଫଟାଫଟ କଟି ଯାଉଛି, ଦଶମ ହେଇଗଲା, କଟାକଟି କରିବୁ ନା ଖାତାରେ, ନହେଲେ ମରିବୁ। ଏ ଏ ଏ କେତେଟା ଏ ମିଶିଲା?
3 3 3 3
3 ଏ, ଡି ତ କଟି ଯାଇଥିବ। 3 ଏ is equal to 18, ତାହେଲେ ଏ କେତେ?
18। 6।
ଆଉ ବୟସ ନାହିଁ, ଡାଇରେକ୍ଟ ଲେଖୁଛି 6। ଏ ବାହାରି ପଡ଼ିଲା 6। ହଁ, ଗଲା ଗୋଟେ କାମ ଛିଣ୍ଡା। ପୁଣି ଲେଖିଲା କ'ଣ ନା ଏବଂ ଗୁଣଫଳ ହେଲା 192। କାହାର ଗୁଣଫଳ?
ସେ ତିନିଟା।
ସେ ତିନିଟା ଯାକର ଗୁଣଫଳ। ପୁଣି ଏଗେନ୍ ଆକର୍ଡିଂ ଟୁ କ୍ୱେଶ୍ଚିନ୍, ମାନେ ଖାଲି ଏଗେନ୍ ମାରିଦେବୁ। ଏଗେନ୍ କ'ଣ? ତିନିଟା ଯାକର ଗୁଣଫଳ a minus d whole into a whole into a plus d is equal to 192।
A whole into A plus D.
Understand? ବୁଝିହେଲାନି କ'ଣ ବା?
ହଁ। ହଁ।
ତିନିଟା ରାଶିର ଯୋଗଫଳ ଦେଲେ ଏତିକି, ଇକ୍ୱେସନ ବାହାର କଲୁ, ଏ ର ମାନ ବାହାରିଲା। ତିନିଟା ରାଶିର ଗୁଣଫଳ ଦେଲା, ଗୁଣି ଦେଲେ ଏତିକି, ତାପରେ ସଲ୍ଭ କରି ଦେଖିବି ଆଉ କ'ଣ। ଆଚ୍ଛା ହଉ, a minus d a plus d, ହଉ, A square minus d square whole into is equal to, ହଉ, ତୋ କଥା ଭାରି ସନ୍ତୁଷ୍ଟ ସନ୍ତୁଷ୍ଟ ଲାଗୁଛି ଯେ, ତଥାପି ଦେଖିବା।
A square minus D square. A 192।
ଏ ର ମୂଲ୍ୟ କେତେ କିରେ?
ଆମର 6।
ସେଇଠି ଏଇଠୁ ପିଲା ଅଟକି ଯାଆନ୍ତି, ଆଉ ଆଗେଇ ପାରନ୍ତିନି। ଭଲ କି ମନେ ରଖିବୁ। ତୁ ଏଇଠି ଏ ର ମୂଲ୍ୟ ବାହାର କରିଦେଇଛୁ, ତୁ ୟାର ସହିତ ଅନେଇବୁ, ଡାଇରେକ୍ଟ କ'ଣ କରିବୁ? ଏ ର ମୂଲ୍ୟ ପୁଟ କରିଦେବୁ।
ପୁଟ୍ କରିଦେବ।
ଏ ର ମୂଲ୍ୟ ପୁଟ କଲେ 6 ର ସ୍କୋୟାର ମାଇନସ ଡି ର ସ୍କୋୟାର ହୋଲ ଇଣ୍ଟୁ କେତେ?
ଏ ଯୋଉ 6।
6 is equal to 100।
92।
ଯଦି ଏଠି 6 ଏ ଅଛି ମାନେ 6 ପୁଟ କରିଦେବୁ, ଆଖି ବୁଜି ପୁଟ କରିଦେବୁ, ଗଲା ଗଲା ଏତିକ ବଡ଼ା ଫଟାଫଟ। 6 ସ୍କୋୟାର କେତେ କିରେ?
6 ଯୋଉ 36।
36 minus d square whole into 6 is equal to 192।
92।
That implies 36 minus d square, 6ଟା ଏପଟେ ଗୁଣା ସେପଟେ ଗଲେ ହରିଦେଲି, 192 ଡିଭାଇଡେଡ୍ ବାଇ ହଉ, ହଁ।
6ଟା ସେପଟେ। ହରା। 6 32। 32।
32। ଦେଖି ସାରିଲୁଣି? 6 3 18, 6 2 12, ହଉ 32। ତାହେଲେ 36 ମାଇନସ୍ ଡି ସ୍କୋୟାର ହେଉଛି 32। ନା କ'ଣ କରିବୁ ତୁ ଚାହୁଁଛୁ କହ? ଡି ସ୍କୋୟାର କେତେ ହବ ଡାଇରେକ୍ଟ ପଚାରିଲେ କଣ ଦେଖିବା।
ଡି ସ୍କୋୟାର ହବ 36, ଏ ଯୋଉ 32 ମାଇନସ୍ 36 ହେଲେ କେତେ?
ସେଇ ତ ପ୍ରୋବ୍ଲେମ।
4 9।
ଏଠି ଡି ସ୍କୋୟାର ଭଲ କି ଦେଖୁଥା ଟିକେ, କେମିତି ଡାଇରେକ୍ଟ କରା ହୁଏ ଦେଖ ଜିନିଷଟା। ଡି ସ୍କୋୟାରଟା ଏଠି ନେଗେଟିଭ ଅଛି, ତାକୁ ସେପଟକୁ ନେଇଗଲେ ପଜିଟିଭ ହେଇଯିବ, ଗଲା।
ସେପଟେ ମାଇନସ୍ ହବ। ମାଇନସ୍। ହଁ।
ଏଇଟା ଏପଟେ ପଜିଟିଭ ଅଛି, ଏପଟେ ନେଲେ ମାଇନସ୍ ହେଇଯିବ, ସିଧା କଥା।
ହଁ।
ଆଉ ନାଇଁ, ତୁ ଛୋଟ ଛୁଆ ହେଇକି ଅଛୁ, ହଉ ଥା।
ଜଣା ପଡ଼ିଲା।
ନା ନା, ଛୋଟ ଛୁଆ ହେଇକି ଥା।
ଜଣା ପଡ଼ିଲା।
Minus d square is equal to 32 minus 36।
4। D square is equal to 6।
ଏପଟେ 36ଟା ପ୍ଲସ୍ ଥିଲା, ସେପଟେ ଗଲେ ମାଇନସ୍ ହେଲା।
ଏକା କଥା ହେଲା।
Minus d square is equal to minus 4।
ହଁ।
ତାପରେ ହଉ
ଡି ସ୍କୋୟାର ତ 4 ହବ ପୁଣି minus।
D square is equal to 4, ତାହେଲେ d is equal to root over of 4। Answer କେତେ କହିଲୁ ଦେଖିବା?
4 2।
ଥାପଡ଼ ଖାଇବୁ, କୋଉଠି ଖାଇନଥିବୁ।
Plus minus 2।
Plus minus 2 ଖାଲି ଲେଖିଦେଲେ ନାମ ନେଇଯିବୁ।
କାଇଁ ପ୍ଲସ୍ ମାଇନସ୍ 2?
ବର୍ତ୍ତମାନ ଏ ବାହାରି ପଡ଼ିଲା 6, ଡି ବାହାରି ପଡ଼ିଲା ପ୍ଲସ୍ ମାଇନସ୍ 2। ହେଲା କି? ସେ ପଚାରିছে, ତୁ ସେ ଯୋଉ ତିନିଟା ପଦ ତୁମେ ବାହାର କରିଥିଲ, ଦୟାକରି ସେ ତିନିଟା ପଦର କେତେ କେତେ ଟିକେ କହିଦିଅ।
ଏ ମାଇନସ୍।
ହଉ, ଠିକ ଅଛି। ନାଉ ବର୍ତ୍ତମାନ କଣ ଆମେ ଦେଖିବା, ଦେଖ ଟିକେ। ବର୍ତ୍ତମାନ ପ୍ରଥମ ପଦ କଣ ନିଆଯାଇଥିଲା ନା ଏ ପ୍ଲସ୍ ଡି।
ଏ ମାଇନସ୍ ଡି।
ଟିକେ ଲେଖିଦବା ଗୋଟେ କଥା। ଯେତେବେଳେ ଏ ହଉଛି 6, ଡି ହଉଛି ପ୍ଲସ୍ 2। କାରଣ ମାଇନସ୍ 2 ନେଇ ଗୋଟେ ଭାଗ କରିବା, ପ୍ଲସ୍ 2 ନେଇ ଗୋଟେ ଭାଗ କରିବା। ଏ ପ୍ଲସ୍ ଡି କହିଲେ 6 ପ୍ଲସ୍ 2 କେତେ? 8।
8।
ସେକେଣ୍ଡ ମଝିଟା ହେଲା ଖାଲି ଏ କେତେ? 6। ଆଉ ଗୋଟେ କେତେ ଦେଇଥିଲା? ଏ ମାଇନସ୍ ଡି, ସେଟା କେତେ କେତେ କିରେ?
ଏ ମାଇନସ୍ ଡି ହେଲେ ମାଇନସ୍ 2 ଆଉ।
ହଁ, ଆରେ ଯେଝା ଜାଗାରେ ଯେଝା ମୂଲ୍ୟ ପକେଇବୁ। ଏ ର ମାନ 6, ଡି ର ମାନ ତ ପ୍ଲସ୍ 2 ନେଇଛୁ 4। ତାହେଲେ ଅନୁକ୍ରମଟା କେତେ ହେଲା? 8, 6, 4। ଗୋଟେ ଅନୁକ୍ରମ ଗଲା। ବର୍ତ୍ତମାନ d is equal -2 ନେଇ ବାହାର କରିବୁ। କଣ କହିଲି? D is equal +2 ନେଇ ଗୋଟେ ବାହାର କଲୁ। ବର୍ତ୍ତମାନ d is equal -2 ନେଇକି ଆଉ ଗୋଟେ ବାହାର କରିଦବୁ। ଦେଖ, ଲେଖିବୁ ସେଠି କଣ? ଏଗେନ୍ ଏ ହଉଛି 6, ଡି ହଉଛି ମାଇନସ୍ 2।
ହଁ।
ହେଲା କି? ତାହେଲେ ଏ ପ୍ଲସ୍ ଡି କେତେ କହ ତ ଦେଖିବା। ଏ
ଏ ପ୍ଲସ୍ ଡି ହେଉଛି
6 ପ୍ଲସ୍ ମାଇନସ୍ ଅଫ 2 କେତେ ଆନ୍ସର କହିଲୁ ଦେଖିବା। କହିପାରୁନି ଏଇ।
4।
ଛି ଛି।
4, ତାପରେ 6, ତାପରେ 8।
ଛି। ଛି ଛି। ଏ ମାଇନସ୍ ଡି କେତେ ହବ କହିଲୁ? 6 ମାଇନସ୍ ଅଫ ମାଇନସ୍ 2।
8। 8।
କାହିଁକିନା ମାଇନସ୍ କୁ ମାଇନସ୍ ରହିଲା। ଡି ଜାଗାରେ କେତେ ପକେଇଲି?
ମାଇନସ୍ 2।
8। ମତେ ଆ ଅନୁକ୍ରମ କେତେ?
4, 6, 8।
ଡି ର ଅନୁକ୍ରମ ବାହାରିବ, ଆନ୍ସର ଲେଖିଦେବ, ହେନ୍ସ ପ୍ରୁଭଡ।
ଦୁଇଟା ବାହାରିବ।
ଝାଳ ଫାଳ ବାହାରିଗଲାଣି, ଦେଖିଲା ବେଳକୁ ତୋର କିଛି ହେଇପାରୁନି। ଗୋଟେ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ରାଶି ମଧ୍ୟରୁ ସେଠି ତିନୋଟି ରାଶି ଥିଲା, ତୁ କଣ କଣ ନେଇଥିଲୁ?
ଏ minus
A minus D, A, A plus D। ଏଠି ଦେଇଛି ଅନୁକ୍ରମ ଅଛି ଛଅଟି ରାଶି। ମନେ କରିବୁ, ମନେ କର ସେ ଛଅଟି ରାଶି ହେଉଛନ୍ତି କିଏ କିଏ? ଗୋଟେ ହଉଛି a minus 5d comma a minus 3d comma ହବ ତବେ a minus d comma a plus d comma a plus 3d comma a plus
5d।
5d। ମାନେ ଏଠି a minus 5d, a plus 5d, A minus 3d, a plus 3d, a minus d ଗଲା।
ହଁ। A plus D।
ଆକର୍ଡିଂ ଟୁ କ୍ୱେଶ୍ଚିନ୍ କଣ୍ଡିସନ କଣ କଣ ଦେଇଛି ଦେଖ। ଏଟା ବଢିଆ କ୍ୱେଶ୍ଚିନ୍, ପରୀକ୍ଷାରେ ପଡିଲା ଭଳିଆ, କିନ୍ତୁ ପିଲା ଗୁଡ଼ା ଭୁଲ କରିକି ଆସନ୍ତି। ସେ ଦେଇଛି କଣ ଶୁଣୁ। ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16। ପ୍ରାନ୍ତ ରାଶି ଦିଟା କିଏ କିଏ?
A minus 5d, A plus
A minus 5d, ଏଇଟା ହେଲା ପ୍ରାନ୍ତ ରାଶି, ଆଉ ଏଇଟା ହେଲା ତାଙ୍କର ଯୋଗଫଳ ହଉଛି 6 ନା 16?
ପ୍ରାନ୍ତ ରାଶି।
16। ଦିଟାଙ୍କ ମିଶିଲେ 16। ଏତିକି ପ୍ଲସ୍ ଏତିକି ଇକ୍ୱାଲ ଟୁ 16 ଗଲା।
16।
That implies ଏଥିରେ ମିଶେଇ ଦବୁ, 5d 5d ଆରାମସେ କଟିଯିବ, ତୁ ଜାଣିଛୁ। Then 2a is equal to କେତେ? 16। ଏ କେତେ?
ଏ ହେଉଛି 8।
ଏଇ। ଆଠ ନୁହଁ। ଏ ହଉଛି 8। ପାଇଗଲୁ ଏ, ସେଠି 6 ପାଇଥିଲୁ, ଏଠି 8 ପାଇଗଲୁ। ଆଉ କିଛି ଅସୁବିଧା? ଦେନ୍ ଦେଖିବା। ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ 63। ପୁନଶ୍ଚ
A minus D, A plus
ପୁନଶ୍ଚ କଣ ହେଇଛି ନା ମଧ୍ୟ ରାଶି। ମଧ୍ୟ ରାଶି କିଏ କିଏ? ଠିକ ମଝିରେ ଥିବେ।
A minus D, A plus D।
ଏଇ ଦିଟାଙ୍କର ଗୁଣଫଳ ହଉଛି କେତେ?
18।
ଗୁଣଫଳ ହଉଛି କୁଆଡ଼େ ଗଲା ବି? 63। ତାମାନେ a minus d whole into a plus d is equal to 63।
3।
ନା ଡାଉଟ?
ନା।
ଏ ବୁଝିପାରୁନୁ କିଛି ତୁ। ମଧ୍ୟ ରାଶି ତୋର ଗଲା। That implies
A square minus D square equal
a square minus d square is equal to 63। A square କହିଲେ 8 ର square minus d square is equal to 63।
A square କହିଲେ 8। 8 5 ହଁ।
ଉପରେ ଲିଭଉଛି। ତୁ ଲେଖିଛୁ ଏବେ ସବୁ?
ହଁ।
ଲେଖିଦେଇଛୁ। ହଁ, next, 8 square minus d square is 63। 8 square କେତେ? 64।
64।
Minus d square is equal to 63। Direct କରିବୁ ନା ଛୁଆ ଖେଳିବୁ? ନା, ତୁ ଛୁଆ ଖେଳିବୁ। ହଉ, minus d square is equal to 63। ଶୁଭୁନି ମତେ କିଛି। 64 minus d square is equal to minus 1। ହଉ, d square is equal to 1।
Answer root 1।
ଭୁଲ। ରୁଟ୍ 1 ପୁଣି କଲେ root 1।
Minus, plus minus.
Plus minus 1, previous number ଭଳିଆ ପ୍ଲସ୍ ମାଇନସ୍ 2 ମନେ ରଖିଦିଅ ସବୁବେଳେ। ଆମେ ସେଟା ସ୍କୋୟାର ରୁଟ୍ ବାହାର କରୁଛେ ନା ନାଇଁ? ଏଟା କ'ଣ ବାହାର କରୁଛେ ଆମେ ଏଟା?
ସ୍କୋୟାର ରୁଟ୍। ତାମାନେ ସବୁବେଳେ ପାଇଁ ତା ଆନ୍ସରଟା ସବୁବେଳେ ପ୍ଲସ୍ ମାଇନସ୍ ଡବଲ ଆନ୍ସର ବାହାରିବ ତାର ସବୁବେଳେ ପାଇଁ।
ରୁଟ୍ ୱାନ୍ ନା ୱାନ୍ ହବ ଏଇଠି?
ପ୍ଲସ୍ ୱାନ୍ ମାଇନସ୍ ୱାନ୍ ବୋଥ ହବ।
ଥ୍ରୀର root over one.
Root three plus minus root three. ହଁ।
ୱାନ୍ ରୁଟ୍ ଓଭର ୱାନ୍।
ହଁ, ୱାନ୍ ରୁଟ୍ ଓଭର ୱାନ୍ ନୁହେଁ।
ଓ ହଁ, ତା ସ୍କୋୟାର।
ହେଲା, ଲେଖ, ଏତିକି ଲେଖା ହେଲା।
ହଁ, ସରିଲାଣି।
ପାଟି ଦେଖ, ବର୍ତ୍ତମାନ କଣ କରିବୁ? ଏ ଦେଲା କେତେ ତତେ? 8। କମା ଡି ହେଲା ପ୍ଲସ୍ ୱାନ୍ ନେଇ କରିଦେବୁ। ତାହେଲେ 6 ଟଙ୍କା ଭାଗ କରିବୁ। କଣ କଣ? A minus 5 D, A minus 3 D।
A minus
ବହୁତ ଗୁଡ଼ା ହବ ରେ।
Minus D.
A plus D, A plus 3 D, A plus କେତେ ଡି? କେତେ ଦବ କହିଲୁ ଦେଖିଆ, କହିଲୁ ଦେଖିଆ। ଫାର୍ଷ୍ଟ କେତେ ହବ?
ଫାର୍ଷ୍ଟ ହବ 5 ଡି ଅଛି ବା, 8 5 5 8 3।
ଫାର୍ଷ୍ଟଟା 3, ସେକେଣ୍ଡଟା?
ସେକେଣ୍ଡଟା ହବ 5 ବୁଝିଲି।
ହିସାବ କରିଦେ, ସେତିକି ହଉଛି ନା ମତେ କହିଦେ।
ହଁ, ଠିକ ଅଛି।
ପ୍ଲସ୍ ୱାନ୍ କ'ଣ ହେଲା?
ଆଠ।
ନା ନା, ତା ପର A equal to 8, A equal to 8 ଖାଲି ନେଇଛନ୍ତି, ଗୋଟେ ପ୍ଲସ୍ ୱାନ୍।
ହଁ, ପ୍ଲସ୍ ୱାନ୍ ଗୋଟେ ଦେଇଛି, ମାଇନସ୍ ୱାନ୍ ଗୋଟେ ଦେଇଛି, ତ ସେଥିପାଇଁ ପ୍ଲସ୍ ୱାନ୍ ନେଇ କଲି ବୋଲିକି ପ୍ଲସ୍ ୱାନ୍ଟା ଲେଖିଛି। ଖାଲି ୱାନ୍ ଯାହା ପ୍ଲସ୍ ୱାନ୍ ସେୟା ଲେଖିଲେ ଚଳିବ, କିନ୍ତୁ ଅଗାଡ଼ିଆକୁ କେମିତି ବୁଝେଇବି ମୁଁ? ତାହେଲେ କହିବେ ଆମର ପ୍ଲସ୍ ୱାନ୍ ଲେଖା ହେଇଥିଲା, ଆପଣ ଖାଲି ୱାନ୍ ଲେଖିଦେଲେ, ମତେ ବାଡ଼େଇବେ ନା? ପୁନଶ୍ଚ ଏଇ ଦେଖିଦେ, ଏଠି ଦେଖ, ଏଠି ବା।
ହଁ।
ପୁନଶ୍ଚ ଏ ନେଇଯିବୁ ସେଇ 8, ଡି ନବୁ କେତେ? ମାଇନସ୍ ୱାନ୍। କେତେ ହବ କହ ତ? ଏ ମାଇନସ୍ 5 ଡି କେତେ?
ଏ ମାଇନସ୍ 5 ଡି, 8 ମାଇନସ୍ ପ୍ଲସ୍ ହବ 13।
ର ର, ମୁଁ ଆଗେ ବାହାର କର।
13 11 9 7 5 3।
13 11 9
7 5 3।
ଖତମ। ଅନୁକ୍ରମ ଏଟା ବି ହେଇପାରିବ, ଏଟା ବି ହେଇପାରିବ। ଏହା ଆନ୍ସର। ଆଉ ଆରେ କିଛି ନାହିଁ, ଏପି ଅଙ୍କଟା ଅତି ଇଜିଟା, ଟିକେ ମାଷ୍ଟର ଥ୍ରେଡ ପାଇଲେ ହେଲା, ପିଲାକୁ ଥ୍ରେଡ ଧରେଇ ପାରିଲେ ହେଲା, ଦେନ୍ ଆଉ କିଛି ନାହିଁ। ଲିଭେଇ ସବୁ ଯାକ। ପଜ ମାର ତୋ ଲେଖ।